ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଅନ୍ତର୍ଗତ ଅନ୍ଧାରୀବାଞ୍ଜି ମେଟାକାନି ଛକ ନିକଟରେ ଏକ ଟ୍ରାକ୍ଟର ମୁଖ୍ୟ ରାସ୍ତାରୁ ଭାରସାମ୍ୟ ହରାଇ ଏକ କେନାଲକୁ ଖସିପଡ଼ିବା ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଟ୍ରାକ୍ଟରଟି ଅନ୍ଧାରୀବାଞ୍ଜି ପଟରୁ ସାଲେପାଲିକୁ ଯାଉଥିବା ସମୟରେ ଏହି ଦୁର୍ଘଟଣାଟା ଘଟିଥିଲା। କୌଣସି କାରଣବଶତଃ ଡ୍ରାଇଭର ଭାରସାମ୍ୟ ହରାଇବାକୁ ଟ୍ରାକ୍ଟରଟି ନିୟନ୍ତ୍ରଣ ହରାଇ ମୁଖ୍ୟ ରାସ୍ତାରୁ ତଳକୁ ଥିବା କେନାଲ ଭିତରକୁ ଖସିପଡ଼ିଥିଲା। ଦୁର୍ଘଟଣା ସମ୍ପର୍କରେ ଖବର ପାଇବା ପରେ ସ୍ଥାନୀୟ ଗ୍ରାମବାସୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଗ୍ରାମବାସୀମାନେ ଏକ ଜେସିବି ମେସିନ୍ ସାହାଯ୍ୟରେ କେନାଲ ପାଣି ଭିତରୁ ଟ୍ରାକ୍ଟରଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଏହି ଦୁର୍ଘଟଣାରେ କେହି ଆହତ ହୋଇନଥିବା ବେଳେ ଟ୍ରାକ୍ଟରର କିଛି କ୍ଷତି ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ଏହି ଘଟଣା ଉପରେ ନଜର ରଖିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 ଓଡ଼ିଶା।